ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମରେ ବିବାହିତ ମହିଳାମାନେ ବା ସଧବା ନାରୀମାନେ ନିଜ ହାତରେ ଚୁଡ଼ି ପିନ୍ଧିଥାନ୍ତି। ଚୁଡ଼ି ସୌଭାଗ୍ୟର ପ୍ରତୀକ। ବିଭିନ୍ନ ପ୍ରକାର ମ୍ୟାଟେରିଆଲରେ ଚୁଡ଼ି ମିଳିଯିବ, କିନ୍ତୁ କାଚ ଚୁଡ଼ି ବା ଯାହାକୁ ପାଣି ଚୁଡ଼ି କୁହାଯାଏ, ସେ ଚୁଡ଼ି ଅତ୍ୟନ୍ତ ଶୁଭ। ତା ସହିତ ଜଉ ଚୁଡ଼ି, ଯାହାକି ବିବାହ ସମୟରେ ପ୍ରାୟ ନୂଆ ବୋହୂମାନେ ପିନ୍ଧିଥାନ୍ତି, ସେ ଚୁଡ଼ି ମଧ୍ୟ ଅତ୍ୟନ୍ତ ଶୁଭ। ସୁନା ଚୁଡ଼ି ସୌଭାଗ୍ୟର ପ୍ରତୀକ, ତେଣୁ ସଧବା ନାରୀମାନେ ସୁନା ଚୁଡ଼ି ମଧ୍ୟ ପିନ୍ଧିଥାନ୍ତି। ଲାଖ ଚୁଡ଼ି ମଧ୍ୟ ଅତ୍ୟନ୍ତ ଶୁଭ, କିନ୍ତୁ ପ୍ଲାଷ୍ଟିକ୍ ଇତ୍ୟାଦିରେ ନିର୍ମିତ ଚୁଡ଼ି ପିନ୍ଧିବା ଶୁଭ ନୁହଁ ବୋଲି କୁହାଯାଇଥାଏ। ତା ସହିତ ଯେଉଁ ମେଟାଲ ଚୁଡ଼ି ପିନ୍ଧୁଛନ୍ତି, ଯଦି ସେ ଚୁଡ଼ି ପିନ୍ଧିବେ କେହି ବି ମହିଳା, ତା ସହିତ ଶଙ୍ଖା ଯେମିତି ହେଲେ ପିନ୍ଧିବେ, ନାଲି ଶଙ୍ଖା ବା ଯାହାକୁ ନାଲି ମାଟିର ଚୁଡ଼ି ବୋଲି ମଧ୍ୟ କୁହାଯାଇଥାଏ। ଓଡ଼ିଆ ଘରର ନିୟମ ଅନୁସାରେ ଯେତେ ପ୍ରକାରର ଚୁଡ଼ି ପିନ୍ଧିଲେ ମଧ୍ୟ ହାତରେ ଯେମିତି ହେଲେ ଶଙ୍ଖା ପଟେ ରହିବ, ଶଙ୍ଖା କମ୍ପଲସରି। କିନ୍ତୁ ଧଳା ଶଙ୍ଖା ନୁହେଁ, ଯେଉଁ ଶଙ୍ଖାକୁ ଶଙ୍ଖ ଶଙ୍ଖା କୁହାଯାଏ, ସେ ଶଙ୍ଖା ବେଙ୍ଗଲୀମାନେ ପିନ୍ଧନ୍ତି, ସେମାନଙ୍କର ସେଇଟା ପରମ୍ପରା। ଆମର ଓଡ଼ିଆ ଘରେ ନାଲି ମାଟିର ଶଙ୍ଖା ବା ଲାଖ ତିଆରି ଶଙ୍ଖା, ସେହି ଶଙ୍ଖାକୁ ସମସ୍ତେ ପିନ୍ଧିଥାନ୍ତି। ତାପରେ ଅନ୍ୟାନ୍ୟ ଚୁଡ଼ି ପିନ୍ଧିପାରିବେ। ଯେଉଁ ଶଙ୍ଖ ଶଙ୍ଖା କଥା ମୁଁ କହୁଛି, ଧଳା ଶଙ୍ଖା, ସେ ଶଙ୍ଖା ମଧ୍ୟ ଆମର ଓଡ଼ିଆ ଲୋକ ପିନ୍ଧିପାରିବେ, କିନ୍ତୁ ନାଲି ଶଙ୍ଖାଟି କମ୍ପଲସରି। ନାଲି ଶଙ୍ଖା ଯେମିତି ହେଲେ ଚୁଡ଼ି ସାଙ୍ଗରେ ରହିଥାଏ। ଚୁଡ଼ି ସାଙ୍ଗରେ କେତେକ ସ୍ଥାନରେ ଗୋଟିଏ ଚୁଡ଼ି ପିନ୍ଧାଯାଏ, ଯାହାର ନାଁ ହେଉଛି କତୁରୀ। କତୁରୀ ପ୍ରାୟତଃ ବାଲେଶ୍ୱର, ଭଦ୍ରକ ସେଇପଟ ସାଇଡ଼୍ରେ ପିନ୍ଧନ୍ତି। ପୁରୀ ସାଇଡ଼୍ରେ ଏତେ କତୁରୀର ପ୍ରଚଳନ ନାହିଁ। କତୁରୀ ଯାହାକି ପିତ୍ତଳ, ତମ୍ବା ଏସବୁରେ ତିଆରି କରାଯାଇଥାଏ। ତାଙ୍କର ଯେତେବେଳେ ନୂଆ କରି ବିବାହ କରାଯାଏ, ଲଗ୍ନ ସମୟରେ ସେହି କତୁରୀ ହିଁ ଆସିଥାଏ ପ୍ରଥମେ ଝିଅ ପାଇଁ। ତାପରେ ସେ କତୁରୀକୁ ସିଏ ଲାଇଫ୍ ଲଙ୍ଗ୍ ଯେତେ ଦିନ ବଞ୍ଚି ରୁହନ୍ତି ସେ ପର୍ଯ୍ୟନ୍ତ ଚୁଡ଼ି ସାଙ୍ଗରେ ପିନ୍ଧିଥାନ୍ତି। ପୁରୀ ସାଇଡ଼୍ରେ ଯେମିତି ନାଲି ଶଙ୍ଖା କମ୍ପଲସରି, କଳା ଶଙ୍ଖା ପିନ୍ଧାଯାଏ ନାହିଁ, ସେମିତି ବ୍ରହ୍ମପୁର ସାଇଡ଼୍ରେ କଳା ରଙ୍ଗର ଶଙ୍ଖା ପୂଜା କରାଯାଇଥାଏ ସାବିତ୍ରୀ ବ୍ରତରେ। ଅନ୍ୟ ସମୟରେ ମଧ୍ୟ ସେମାନେ କଳା ରଙ୍ଗର ଶଙ୍ଖା ପିନ୍ଧିଥାନ୍ତି। ଆମେ ହାତରେ ପିନ୍ଧୁଥିବା ଚୁଡ଼ି ମଧ୍ୟ ଛୁଆଁ ହୁଏ, ଏନ୍ତୁଡ଼ି ଛୁଆଁ ହୁଏ ଚୁଡ଼ି। ଯେଉଁ ମା ସନ୍ତାନ ପ୍ରସବ କରିଥିବେ, ସିଏ ଯେତେ ଦିନ ଏନ୍ତୁଡ଼ିଶାଳରେ ରୁହନ୍ତି, ପ୍ରଥମରୁ 10 ଦିନ ପର୍ଯ୍ୟନ୍ତ କିମ୍ବା 12 ଦିନ ପର୍ଯ୍ୟନ୍ତ, ସେହି ସମୟରେ ତାଙ୍କର ଚୁଡ଼ି ଛୁଆଁ ହୋଇଥାଏ। ଯେଉଁଦିନ ସିଏ ସ୍ନାନ କରନ୍ତି, ନଖ କାଟିକି ମୁଣ୍ଡ ଧୋଇକି ସ୍ନାନ କରନ୍ତି ହଳଦୀ ତେଲ ଲଗେଇକି, ସେହିଦିନ ସେମାନେ ନୂଆ ଚୁଡ଼ି ପିନ୍ଧିଥାନ୍ତି। ସେମିତି ଶୁଦ୍ଧିକ୍ରିୟା ସମୟରେ ମଧ୍ୟ ଚୁଡ଼ି ଛୁଆଁ ହୋଇଥାଏ। ଯେଉଁମାନେ ମୃତ ବ୍ୟକ୍ତିଙ୍କର ଶରୀରକୁ ଛୁଇଁଥାନ୍ତି, ସେମାନଙ୍କର ଚୁଡ଼ି ଛୁଆଁ ହୁଏ। ସେମାନଙ୍କର ଝିଅ ବୋହୂ ଯେଉଁମାନେ ଥାନ୍ତି, ତାଙ୍କର ଚୁଡ଼ି ଛୁଆଁ ହୋଇଯାଇଥାଏ। ତା ସହିତ ଯେଉଁମାନେ ବେଳିକିଆ ହାଣ୍ଡିରେ ଖାଆନ୍ତି, ସେମାନେ ମଧ୍ୟ ଚୁଡ଼ି ତାଙ୍କର ଛୁଆଁ ବୋଲି ଧରାଯାଇଥାଏ। ଯେତେବେଳେ 11 ଦିନ ହୁଏ, ଯେଉଁଦିନ ଘିଅ ପାଆନ୍ତି ସମସ୍ତେ, ଘିଅ ପାଇସାରିଲା ପରେ ପ୍ରଥମ କାମ ଥାଏ ମହିଳାମାନଙ୍କର, ନୂଆ ଚୁଡ଼ି ସେମାନେ ହାତରେ ପିନ୍ଧିବେ। ପୁରୁଣା ଚୁଡ଼ିକୁ ହାତରୁ ଉତାରି ଦେବେ ଏବଂ ନୂଆ ଚୁଡ଼ି, ନୂଆ ବ୍ରତ ପିନ୍ଧି ସାରିଲା ପରେ ସେମାନେ ଘିଅ ହାଣ୍ଡିରେ ରୋଷେଇ କରିବେ, ଇଶାଣରେ ଭୋଗ ଲଗାଇବେ ଏବଂ ବାରିଆଡ଼େ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇବେ। ବହୁତ ଲୋକ ଭାବନ୍ତି କି ଦୁଇ ହାତରେ ସମାନ ସମାନ ଚୁଡ଼ି ଲଗାଇବା ଠିକ୍ ନୁହେଁ, କିନ୍ତୁ ଏ ନିୟମ ପୂର୍ବରୁ ପ୍ରଚଳିତ ଥିଲା। ଯେହେତୁ ମହିଳାମାନେ ବହୁତ ଗୁଡ଼ିଏ ଘରର କାମ କରୁଥିଲେ, ଲୁଗା ହାତରେ କାଚୁଥିଲେ, ଶିଳରେ ବାଟୁଥିଲେ, ଚକିରେ ପେଶୁଥିଲେ, ସେମାନଙ୍କର ଚୁଡ଼ି ତୁଟିଯିବାର ସମ୍ଭାବନା ଅଧିକ ରହୁଥିଲା। ତେଣୁ ସେମାନେ ନିଜର ଡାହାଣ ହାତରେ ଯେହେତୁ ଅଧିକ କାମ କରୁଥିଲେ, ଡାହାଣ ହାତରେ ଅଧିକ ଚୁଡ଼ି ଲଗାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେସବୁର କିଛି ଆବଶ୍ୟକତା ନାହିଁ। ଦୁଇ ହାତରେ ସମାନ ଚୁଡ଼ି ଲଗାଇଲେ କୌଣସି ପ୍ରକାରର ଭୁଲ ନାହିଁ। ଯେତେବେଳେ ଆପଣ ନିଜ ଚୁଡ଼ିକୁ ଚେଞ୍ଜ କରିବେ, ସେହି ପ୍ରୋସେସକୁ ଆପଣ ଓଡ଼ିଆରେ ଚୁଡ଼ି ଉତାରିବା ବୋଲି କହିବେ। ଚୁଡ଼ି ଓହ୍ଲେଇବା ବୋଲି କୁହାଯାଏ ନାହିଁ, ଉତାରିବା ବୋଲି କୁହାଯାଏ। ବହୁତ ଲୋକ କୁହନ୍ତି କି ଶୀତଳେଇବା ବୋଲି କୁହାଯାଏ, କିନ୍ତୁ ପୁରୀ ସାଇଡ଼୍ରେ ଶୀତଳେଇବା କୁହାଯାଏ ନାହିଁ, ଚୁଡ଼ି ଓହ୍ଲେଇବା ବୋଲି କୁହାଯାଏ ନାହିଁ, କେବଳ ଚୁଡ଼ି ଉତାରିବା ବୋଲି କୁହାଯାଏ। ଯଦି ଆପଣ ଏତେ ସବୁ କଥା ମନେ ନ ରଖିପାରିବେ, ତାହେଲେ ଚୁଡ଼ି ଚେଞ୍ଜ କରିବା ବୋଲି କହିପାରିବେ। ନିଜେ ପିନ୍ଧିଥିବା ଚୁଡ଼ିକୁ ଅନ୍ୟକୁ ପିନ୍ଧିବାକୁ ଦେବେ ନାହିଁ କିମ୍ବା କାହାକୁ ଦାନ କରିବେ ନାହିଁ। ଏହା ବାରଣ କରାଯାଏ, ବଡ଼ମାନେ ବାରଣ କରନ୍ତି। ସେମିତି ଅନ୍ୟମାନଙ୍କର ଚୁଡ଼ି ମଧ୍ୟ ନିଜେ ପିନ୍ଧିବାକୁ ବଡ଼ମାନେ ବାରଣ କରିଥାନ୍ତି। ଯେମିତିକି ଭାଉଜଙ୍କର, ମାଆଙ୍କର ଆପଣ ଆଣି ପିନ୍ଧିଦେଲେ, ସେଇଟା ଠିକ୍ ନୁହେଁ। ବାର ଭିତରେ ଶନିବାର, ମଙ୍ଗଳବାର ଏବଂ ଗୁରୁବାର, ଏଇ ତିନି ଗୋଟି ବାରକୁ ବହୁତ ଲୋକ ମାନନ୍ତି। ଏହି ତିନି ଗୋଟି ବାରରେ ଚୁଡ଼ି ଚେଞ୍ଜ କରାଯାଏ ନାହିଁ। କିନ୍ତୁ ଯଦି ଆପଣ ମା ସନ୍ତୋଷୀଙ୍କୁ ପୂଜା କରୁଛନ୍ତି, ଶୁକ୍ରବାର ମଧ୍ୟ ଚୁଡ଼ି ଚେଞ୍ଜ କରିବେ ନାହିଁ। ରବିବାର ଯଦି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସୂର୍ଯ୍ୟଙ୍କର ପୂଜା ଆପଣ ବହୁତ ବଡ଼ ଭାବରେ କରୁଛନ୍ତି, ଆମିଷ, ପିଆଜ ରସୁଣ, ପୋଡ଼ା ପିତା ଏସବୁ ବାରଣ କରୁଛନ୍ତି, ତାହେଲେ ସେଦିନ ମଧ୍ୟ ଚୁଡ଼ି ଉତାରିବା ଠିକ୍ ହେବ ନାହିଁ।
ସିଧା ସିଧା ଯଦି ଆପଣ ବୁଝିବା ପାଇଁ ଚାହିଁବେ, ଯେଉଁ ବାରଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେ ବାରରେ ଆପଣ ଚୁଡ଼ି ଚେଞ୍ଜ କରିବେ ନାହିଁ। ଇମ୍ପୋର୍ଟାଣ୍ଟ କହିଲେ ଯେଉଁ ବାରରେ ଆପଣ ଦେବତାଙ୍କର ପୂଜା କରୁଥିବେ, ଆପଣ କିଛି ନୀତି ନିୟମର ପାଳନ କରୁଥିବେ, ଆମିଷ, ପିଆଜ ରସୁଣ, ପୋଡ଼ା ପିତା ଏସବୁ ଖାଉନଥିବେ, ମୁଣ୍ଡ ଧୋଉଥିବେ, ହଳଦୀ ଲଗାଉଥିବେ, ତେଣୁ ସେ ଦିନଟି ଆପଣଙ୍କ ପାଇଁ ଶୁଭ। ଚୁଡ଼ି ଚେଞ୍ଜ କରିବା ଏତେ ଶୁଭ କାମ ବୋଲି ଧରାଯାଏ ନାହିଁ। ସେଥିପାଇଁ ଶୁଭ ଦିନମାନଙ୍କରେ, ଭଲ ଦିନମାନଙ୍କରେ ଏ କାମଟି କରାଯାଇ ନଥାଏ। ସେମିତି ବହୁତ ଗୁଡ଼ିଏ ତିଥି ରହିଛି, ଭଲ ତିଥି, ସେ ତିଥିରେ ମଧ୍ୟ ଚୁଡ଼ି ଚେଞ୍ଜ କରାଯାଏ ନାହିଁ। ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ସେମିତି ଗୋଟେ ଭଲ ପୂଜା ଅଛି, ଜନ୍ମାଷ୍ଟମୀ ଅଛି କିମ୍ବା ଗଣେଶ ଚତୁର୍ଥୀ ଅଛି, ସେମିତି ଭଲ ଦିନମାନଙ୍କରେ ମଧ୍ୟ ଚୁଡ଼ି ଚେଞ୍ଜ କରାଯିବ ନାହିଁ। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖନ୍ତୁ, ଯେତେବେଳେ ଚୁଡ଼ି ଆପଣ ଉତାରୁଛନ୍ତି, ପୁରୁଣା ଚୁଡ଼ିକୁ ଉତାରିକି ନୂଆ ଲଗାଉଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଚୁଡ଼ିକୁ ହାତରୁ ଉତାରି ଦେବେ ନାହିଁ, ହାତକୁ ପୁରା ଖାଲି କରିବେ ନାହିଁ। ହାତରେ ନିଜ ବେକର ଚେନ୍ ହେଲା, କୌଣସି ସୂତା, ନଚେତ୍ ଆପଣଙ୍କ ଲୁଗାର ଯେଉଁ ପଣତ ରହିଛି, ସେ ପଣତକୁ ମଧ୍ୟ ଗଣ୍ଠି ପକାଇ ପାରିବେ। ହାତ ଖୋଲା ରହିବ ନାହିଁ, ଖାଲି ରହିବ ନାହିଁ। କିଛି ବି ଜିନିଷ ଆପଣଙ୍କ ହାତରେ ଥିବ, ତାପରେ ଆପଣ ପୁରୁଣା ଚୁଡ଼ିକୁ ଉତାରିକି ନୂଆ ଚୁଡ଼ି ସାଙ୍ଗେ ସାଙ୍ଗେ ଆପଣ ପିନ୍ଧିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଯେଉଁ ଚୁଡ଼ି ଦେଖାଉଛି, ଏ ଚୁଡ଼ି ପ୍ଲାଷ୍ଟିକ୍ ଚୁଡ଼ି, କିନ୍ତୁ ସେଇ ଚୁଡ଼ିର ଯେଉଁଠି ମୁହଁ ରହିଛି ସେଠି ହାତୀର ଶୁଣ୍ଢ, ସୁନାର ହାତୀ ଶୁଣ୍ଢ ଲାଗିଛି। ଏ ଚୁଡ଼ି ମଧ୍ୟ ପିନ୍ଧିବା ଠିକ୍ ନୁହେଁ, ଯେହେତୁ ସମ୍ପୂର୍ଣ୍ଣ ଚୁଡ଼ିଟି ପ୍ଲାଷ୍ଟିକ୍ରେ ତିଆରି ହୋଇଛି। ପ୍ଲାଷ୍ଟିକ୍ ଏକ ଅଶୁଦ୍ଧ ଧାତୁ, ତାକୁ ଚୁଡ଼ି ରୂପରେ ଗ୍ରହଣ କରିବା ବା ପିନ୍ଧିବା ଠିକ୍ ନୁହେଁ। ଏ ଚୁଡ଼ି ମୋ ପାଖରେ ବି ଅଛି, ଗିଫ୍ଟରେ ମିଳିଥିଲା, ସେଥିପାଇଁ ମୋ ପାଖରେ ଅଛି, କିନ୍ତୁ ମୁଁ କେବେ ପିନ୍ଧେ ନାହିଁ। ଦେବତାଙ୍କର ବିସର୍ଜନ ଯେମିତି ଶୁଦ୍ଧ ସ୍ଥାନରେ କରାଯାଏ, ସେମିତି ଚୁଡ଼ି ବି ଆମେ ଶୁଦ୍ଧ ସ୍ଥାନରେ ପକାଇବା। ଯେମିତିକି ଚଲା ପାଣି, ପୋଖରୀ ଅଛି, ଗଡ଼ିଆ ଅଛି, ସମୁଦ୍ର ଅଛି, ନଈ ଅଛି, ସେ ଯେକୌଣସି ପାଣି ହେଲା, ଆପଣ ସେଇ ପାଣିରେ ଚୁଡ଼ିକୁ ପକାଇବେ, ନଚେତ୍ ମାଟି ଖୋଳିକି ପୋତିଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଚୁଡ଼ି ଦେଖାଉଛି, ଇଏ ହେଉଛି ଜଉ ଚୁଡ଼ି। ବିବାହ ସମୟରେ ପ୍ରାୟ ଏଇ ଚୁଡ଼ି ସମସ୍ତେ ପିନ୍ଧିଥାନ୍ତି, କିନ୍ତୁ ସେ ହାତ ପୋଡ଼ିଯାଏ, ଅଧିକ ଗରମ ହେଇଯାଏ ସେ ଚୁଡ଼ି ଯେତେବେଳେ ଆମେ ରୋଷେଇ କାମ କରେ। ସେଥିପାଇଁ ପୁରୁଣା ହେଇଗଲା ପରେ ଏ ଚୁଡ଼ି ଆଉ ପିନ୍ଧାଯାଏ ନାହିଁ। ମୋ ବିବାହ ଟାଇମ୍ର ଏ ଚୁଡ଼ି, କିନ୍ତୁ ମୁଁ ସମ୍ଭାଳିକି ରଖିଛି। ତ ନିଜର ବିବାହ ସମୟର ଚୁଡ଼ିକୁ ଆପଣ ଚେଷ୍ଟା କରିବେ ଲାଇଫ୍ ଲଙ୍ଗ୍ ନିଜ ପାଖରେ ରଖିବା ପାଇଁ। ବହୁତ ଶୁଭ, ତା ସହିତ ଆପଣଙ୍କର ବହୁତ ସ୍ମୃତି ମଧ୍ୟ ସେଥିରେ ଯୋଡ଼ି ହୋଇକି ରହିଥାଏ। ନିଜର ଚୁଡ଼ିକୁ କେବେ ବି ହଜେଇବେ ନାହିଁ। ନିଜ ହାତର ଚୁଡ଼ି ନୂଆ ହେଉ କିମ୍ବା ପୁରୁଣା ହେଉ, ସୁଦଶା ବ୍ରତ, ସିନ୍ଦୁର ଡବା, ଏତିକ ଜିନିଷ ଆପଣଙ୍କର ଦାୟିତ୍ୱ। ଯଦି ଆପଣଙ୍କର ଅଲଗା କିଛି ଟଙ୍କା ଇତ୍ୟାଦି ଚୋରି ହେଇଯାଉଛି, ସେଥିରେ ଯେତେ ଫରକ ପଡ଼ିବ ନାହିଁ। ଏ ଚୁଡ଼ି, ସୁଦଶା ବ୍ରତ ଏବଂ ସିନ୍ଦୁର ଫରୁଆ ଯେଉଁଥିରୁ ଆପଣ ଲଗେଇଥିବେ, ଯଦି ସିଏ ଚୋରି ହେଇଯିବ ତାହେଲେ ବହୁତ ଫରକ ପଡ଼େ। ଫରକ କ'ଣ ପଡ଼େ ମୁଁ ଆପଣଙ୍କୁ କହିଦେଉଛି। ମୁଁ କହୁନି କି କୌଣସି ବାସ୍ତୁ ପ୍ରୋବ୍ଲେମ୍ ହେଇଯିବ କିମ୍ବା କ'ଣ ଗୋଟେ ଅଘଟଣ ହେଇଯିବ, ସେମିତି ନୁହେଁ। ଆପଣଙ୍କ ମନ ବହୁତ ଦୁଃଖ ହେବ, ବହୁତ ମାନେ ବହୁତ ଦୁଃଖ ହେବ। ସେଥିପାଇଁ କହୁଛି ଏସବୁ ଜିନିଷକୁ ସମ୍ଭାଳିକି ରଖିବେ। ପୁରୀ ସାଇଡ଼୍ରେ ବିବାହ ପରେ ଏକ ବର୍ଷ ପର୍ଯ୍ୟନ୍ତ କଳା ରଙ୍ଗର ଜିନିଷ ଧାରଣ କରନ୍ତି ନାହିଁ ନୂଆ ବୋହୂମାନେ। କଳା ମାଳି, କଳା ବସ୍ତ୍ର କିମ୍ବା କଳା ଚୁଡ଼ି, ଯେଉଁ ଶଙ୍ଖାରେ କଳା ଦାଗ ଥିବ ତାକୁ ମଧ୍ୟ ପିନ୍ଧନ୍ତି ନାହିଁ। କିନ୍ତୁ ଏକ ବର୍ଷ ପରେ ସେସବୁ ଶଙ୍ଖା ପିନ୍ଧିପାରନ୍ତି। ଯେଉଁଦିନ ଆପଣ ନୂଆ ଚୁଡ଼ି ପିନ୍ଧୁଛନ୍ତି, ପୁରୁଣା ଚୁଡ଼ିକୁ ଚେଞ୍ଜ କରିକି ନୂଆ ଚୁଡ଼ି ପିନ୍ଧିଲେ, ଆପଣଙ୍କ ପାଖରେ ଯଦି କେହି ଗୁରୁଜନ ଅଛନ୍ତି, ଶାଶୁ ଅଛନ୍ତି କିମ୍ବା ଅନ୍ୟ କେହି ଗୁରୁଜନ ଅଛନ୍ତି, ତାଙ୍କୁ ପ୍ରଣାମ କରିବେ, ମୁଣ୍ଡିଆ ମାରିବେ। ଏଇଟା ନିୟମ। ଏ ନିୟମର କାରଣ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଆମର ଓଡ଼ିଆ ଘରେ ଗୋଟେ କଥା ଅଛି, ସୁବର୍ଣ୍ଣ ବାହି ସମସ୍ତଙ୍କୁ ସହେ ନାହିଁ, ଏମିତି ଗୋଟେ କଥା ଅଛି। ତା'ର ସମ୍ପୂର୍ଣ୍ଣ ଅର୍ଥ ବି ମୁଁ ଆପଣଙ୍କୁ ବୁଝେଇ ପାରିବି ନାହିଁ। ଏତିକି ଖାଲି ମୁଁ କହିବି ଆପଣଙ୍କୁ, ନୂଆ ଚୁଡ଼ି ଯେତେବେଳେ ଆମେ ଲଗେଇଥାଏ, ବଡ଼ମାନଙ୍କୁ ପ୍ରଣାମ କରିକି ଏଇ ଆଶୀର୍ବାଦ ମନ ଭିତରେ ଆମେ ମାଗିଥାଏ କି ମୋର ଶଙ୍ଖା ସିନ୍ଦୁର ବଜ୍ର ହେଉ ବା ମୋର ଏ ଶଙ୍ଖା ବଜ୍ର ହେଉ। ଏ ଶଙ୍ଖା ଉପରେ ଆପଣ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ସଧବା ମହିଳା, ବହୁତ ଏଜ୍ ହେଇଗଲାଣି ଯେଉଁମାନଙ୍କର, ଆପଣଙ୍କ ଗାଁରେ ଥିବେ କିମ୍ବା ଘର ପାଖରେ ଥିବେ, ସେମାନଙ୍କୁ ନିଶ୍ଚୟ ଆପଣ ପ୍ରଣାମ କରିବେ। ସେମାନଙ୍କୁ କହିବେ କି ଆପଣ ଏଇ ଆଶୀର୍ବାଦ କରନ୍ତୁ, ମୋର ମଥା ଉପରେ କିମ୍ବା ମୋର ଚୁଡ଼ି ଉପରେ ଟିକେ ହାତ ରଖିକି ମୋତେ ଏଇ ଆଶୀର୍ବାଦ କରନ୍ତୁ କି ମୋର ହାତରେ ଏମିତି ଚୁଡ଼ି ଶୋଭା ପାଉଥାଉ, ମୁଁ ଯେ ପର୍ଯ୍ୟନ୍ତ ଜୀବିତ ଅଛି, ବଞ୍ଚି ଅଛି, ମୋ ହାତରେ ଏମିତି ଚୁଡ଼ି ଜକଜକ ହେଇକି ଦେଖାଯାଉଥାଉ, ଅର୍ଥାତ୍ ଚିକ୍ ଚିକ୍ କରୁଥାଉ। ସମସ୍ତ ଦେବାଦେବୀଙ୍କ ପାଖରେ ଆପଣ ନିଜ ପାଇଁ ଚୁଡ଼ି ପୂଜା କରିକି ପିନ୍ଧିପାରିବେ। ଦେବାଦେବୀଙ୍କୁ ଅର୍ପଣ କରିବେ, ତାଙ୍କୁ ପିନ୍ଧେଇ ଦେବେ। ପୂଜା ଶେଷରେ ସେ ଚୁଡ଼ିକୁ ଆଣିକି ନିଜ ହାତରେ ନିଜେ ପିନ୍ଧିପାରିବେ। କିନ୍ତୁ ମାଣବସାରେ ମା ମହାଲକ୍ଷ୍ମୀଙ୍କୁ ଯେଉଁ ଶଙ୍ଖା ବା ଚୁଡ଼ି ଆପଣ ଅର୍ପଣ କରିଥିବେ, ସେ ଚୁଡ଼ିକୁ ନିଜ ହାତରେ ପିନ୍ଧିବେ ନାହିଁ। କାରଣ ହେଉଛି, ମାଣ ଜିନିଷ ଅନ୍ୟ ଜିନିଷ ସାଙ୍ଗରେ ଛୁଆଁ ହୁଏ ନାହିଁ। ମାଣର ଶଙ୍ଖା ଯେତେବେଳେ ଆପଣ ନିଜ ହାତରେ ପିନ୍ଧିକି ପଡ଼ିଶା ଘରକୁ ଯିବେ, ଆପଣଙ୍କର ମାଣ ଜିନିଷ ପଡ଼ିଶା ଘରକୁ ଚାଲିଗଲା, ତାଙ୍କର କୌଣସି ଜିନିଷ ସାଙ୍ଗରେ ଆପଣଙ୍କର ମାଣ ଜିନିଷ ସ୍ପର୍ଶ ହେଇଗଲା। ତ ଏମିତି କିଛି ବାରଣ ଆମର ଓଡ଼ିଆ ଘରେ ରହିଛି, ସେଥିପାଇଁ କହୁଛି। ଯଦି ଆପଣଙ୍କ ଘରେ ଏମିତି ବାରଣ ନଥିବ, ତାହେଲେ ଆପଣ ପିନ୍ଧିପାରିବେ, କିଛି ନାହିଁ। କିନ୍ତୁ ଏମିତି ବାରଣ ବହୁତ ଲୋକ କରନ୍ତି। ମାଣ ଜିନିଷକୁ କେବେ ବି ପିନ୍ଧିକି ଆଡ଼େ ସାଡ଼େ କେହି ବି ଯାଇନଥାନ୍ତି। ମାଣ ଜିନିଷ ବହୁତ ଯତ୍ନର ସହିତ ଗୋଟେ ଜାଗାରେ ରହିଥାଏ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯାହାର ନାଁ ଆନି ଆଣ୍ଡ ଅଂଶ। ସେ ଚ୍ୟାନେଲରେ ଆପଣଙ୍କୁ ଛୋଟ ବଡ଼ ସମସ୍ତଙ୍କ ପାଇଁ ଭିଡ଼ିଓ ମିଳିଯିବ। ଛୋଟ ପିଲାମାନଙ୍କୁ କେମିତି ପାଠ ପଢ଼େଇବେ, କ'ଣ ଖାଇବାକୁ ଦେବେ, ବଡ଼ମାନେ କ'ଣ ଖାଇଲେ ତାଙ୍କ ଦେହ ଭଲ ରହିବ, ତା ସହିତ ନିଜ ଘରକୁ ସୁନ୍ଦର କରି କେମିତି ସଜେଇବେ, ଅଳିଆ ଜିନିଷକୁ ଫୋପାଡ଼ି ନ ଦେଇକି ସେଥିରୁ କେମିତି ନୂଆ ଜିନିଷ ତିଆରି କରିବେ, ଏ ସମସ୍ତ ଟପିକ୍ରେ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଥିବେ, ଆପଣ ମୋତେ ଇନଷ୍ଟାଗ୍ରାମରେ ଭଏସ୍ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଥିଲି, ସନ୍ଧ୍ୟା ସମୟରେ ବା ରାତିରେ ଚୁଡ଼ି କେବେ ବି ଚେଞ୍ଜ କରନ୍ତି ନାହିଁ। ତା ସହିତ ଅଗାଧୁଆ ମଧ୍ୟ ଚୁଡ଼ି ଚେଞ୍ଜ କରନ୍ତି ନାହିଁ। ସ୍ନାନ ଇତ୍ୟାଦି କରିକି ପୂଜା କରିସାରିବେ, ହଠାତ୍ ସ୍ନାନ କରିକି ଆସିଥିବେ, ସିନ୍ଦୁର ଇତ୍ୟାଦି ଲଗେଇ ନଥିବେ, ଚୁଡ଼ି ଚେଞ୍ଜ କରିବେ ନାହିଁ। ପୂଜାପୂଜି ଇତ୍ୟାଦି ସାରିଲେ ତାପରେ ଆପଣ କିଛି ଖାଦ୍ୟ ଗ୍ରହଣ କରିସାରିବେ, ତାପରେ ଆପଣ ଆରାମସେ ବସିକି ଚୁଡ଼ି ଚେଞ୍ଜ କରିବେ। ଚୁଡ଼ି ଚେଞ୍ଜ କରିବା ସମୟରେ ଦିଗର ମଧ୍ୟ ଧ୍ୟାନ ଦେବେ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିକି ବସିକି ଚୁଡ଼ି ଚେଞ୍ଜ କରିବେ। ଏବେ ବି ବହୁତ ମହିଳା ଅଛନ୍ତି ଯେଉଁମାନେ ଚୁଡ଼ି ବିଷୟରେ ଜାଣିବାକୁ ଚାହାନ୍ତି, ଚୁଡ଼ି କେବେ ପିନ୍ଧିବେ, କେବେ ପିନ୍ଧିବେ ନାହିଁ, କେଉଁ ସମୟରେ ପିନ୍ଧିବେ, କେଉଁ ସମୟରେ ପିନ୍ଧିବେ ନାହିଁ ଏବଂ ପୁରୁଣା ଚୁଡ଼ିକୁ କ'ଣ କରିବେ। ସେମାନଙ୍କର ଏଇ ପ୍ରଶ୍ନର ଉତ୍ତର ସେମାନଙ୍କୁ ମିଳିବା ଦରକାର। ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ସେମାନଙ୍କ ପାଖକୁ। ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟିଏ କରିଦେବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।